ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବୈତରଣୀ ଫୁଲୁଛି, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତି ସାରା ପେଟ୍ରୋଲିଂ କରାଯାଉଛି। ତଳିଆ ଅଞ୍ଚଳରୁ ବହୁତ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତେବେ ଯେଉଁଠି କିଛି ସମସ୍ୟା ରହିଛି, କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ତ ବନ୍ୟାକୁ ନେଇକରି ଏବେ ବର୍ତ୍ତମାନ ବି ଆମର ଗୋଟେ ସେଠି ମିଟିଂ ଚାଲିଛି, ମୁଁ ବି ସେଇଠି ଦୌଡ଼ୁଛି। କିନ୍ତୁ ଆମେ ସମସ୍ତଙ୍କୁ କହିଛୁ ପୁରା ଆଲର୍ଟ, ରାତି ସାରା ସମସ୍ତେ ରହିଛନ୍ତି, କାହିଁକି ବହୁତ ବଡ଼ ଆକାରରେ ବୈତରଣୀରେ ପାଣି ଆସୁଛି। ଆଉ ସେମାନଙ୍କୁ ସମସ୍ତଙ୍କୁ କୁହାହେଇଛି ଯେ ଯେଉଁ ଯେଉଁ ଭଲନରେବଲ୍ ଜାଗା ଅଛି, ଯେଉଁଠି ବ୍ରିଚ୍ ହେବାର ଚାନ୍ସ ଅଛି, ସେଇଠି ପୁରା ଆଲର୍ଟ ରହିଛନ୍ତି। ରାତି ସାରା ସେମାନେ ପେଟ୍ରୋଲିଂ କଲେ। ଆଉ ବି ଯେଉଁ କେଉଁ ଜାଗାରେ ବି ଆମେ ଯଦି ଖବର ପାଉଛୁ, ସମସ୍ତଙ୍କୁ ନେଉଛୁ। ବହୁତ ଇଭାକୁଏସନ୍ସ କରାଯାଇଛି, ବହୁତ ଲୋକଙ୍କୁ ସେଇଠି ଖାଇବା ସବୁ ଦିଆଯାଉଛି। ସବୁ ପ୍ରକାରର ଆରେଞ୍ଜମେଣ୍ଟସ୍ ଆମ ତରଫରୁ ଆମେ କରୁଛୁ। ହେଲେ ମଧ୍ୟ ଯଦି କାହାକୁ ବି କିଛି ବି ଅସୁବିଧା ଅଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଆମର କଣ୍ଟ୍ରୋଲ ରୁମ୍କୁ ଖବର ଦେବେ ତ ଆମେ।
ବିଲକୁଲ, ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯେଭଳି ଭାବରେ କହୁଥିଲେ କି ସମସ୍ତଙ୍କୁ ଆଲର୍ଟ ରଖାଯାଇଛି, ପେଟ୍ରୋଲିଂ ଲଗାତାର ଭାବରେ ଚାଲିଛି। ଏବଂ